ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ବାଣପୁର ଆଉ ବାଲୁଗାଁ ରୋଡ଼ରେ। ତ ଏଇଠୁ ହିଁ ରିଟର୍ନ। କାଲି ଆସିଲା ବେଳକୁ ଏଠୁ ଅନ୍ଧାର ହେଇଥିଲା, ଆପଣମାନେ ଦେଖିପାରିଥିବେ ନ ପାରିଥିବେ, ମାନେ ମୁଁ ଠିକ୍ ସେ ଜାଣିନି, ଦେଖି ପାରିନଥିବେ। ତ ଏବେ ଦେଖନ୍ତୁ ପର୍ଟିକୁଲାର, ମୁଁ ଏବେ ଏଇଠୁ ହିଁ ରିଟର୍ନ କରୁଛି Banapur main canal. Hi friends, good evening. ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଯାହାର ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିତି କି ଦୁନିଆ। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆଜି ମୋର ଟାଇମ୍ ଟେବୁଲ୍ ସବୁ କିଛି ବି ଚେଞ୍ଜ ହେଇଯାଇଛି, କାହିଁକି ନା ମର୍ଣ୍ଣିଂ ୱାକ୍ କରିବା ପିଲା ବର୍ତ୍ତମାନ କରୁଛି ଇଭିନିଂ ୱାକ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ କେଉଁ ଯାଏଁ ଚାଲୁଛି, କ'ଣ କରୁଛି, ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଜାଗା ଚେଞ୍ଜ ହେଇଯାଇଛି, ଆଉ ସେଇଟା ହେଉଛି ଗାଁ ରୋଡ଼କୁ ମୁଁ ପୁଣି ଆଉଥରେ ଆସିଗଲି। ତ ମାନେ ଏତିକି ଲାଗୁଛି ମୁଁ ହେଲେ ହେଇଗଲା, ଟିକେ ପୂର୍ବରୁ ଦୌଡ଼ି ଦେଇଥିଲି ତ ସେଥିପାଇଁ। ତ ମୁଁ ଟିକେ ସମୟ ପରେ ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ମୁଁ ଘରୁ କେଉଁ ଟାଇମ୍ରେ ବାହାରିଥିଲି, ବର୍ତ୍ତମାନ ଟାଇମ୍ କେତେ ହେଲାଣି ମାନେ ଜାଣିପାରୁଥିବ ଅନ୍ଧାରରୁ। କିନ୍ତୁ ମୁଁ ଏବେ ଚାଲିବା ସରିନି, କାହିଁକିନା ମୁଁ ପାର୍କରେ ଯେଉଁଠି 12 ରାଉଣ୍ଡ 13 ରାଉଣ୍ଡ ମୁଁ ମାରୁଥିଲି, ଏଠି ଯେତିକି ବାଟ ବି ମୁଁ ମାର୍କେଟ ଯାଏଁ ଆସୁଛି ସେତିକି ପୁରା ମାନେ କ'ଣ କଲେ 25% ହେବ, ଆହୁରି 75% ଅଛି। ସେଥିପାଇଁ ମୁଁ ଏବେ ଆସିବାର ମୋର ଚେଞ୍ଜ କରିଦେଲି। ମାନେ ଆମ ମାର୍କେଟରୁ ପୁରା ଅଧା, ମାନେ ଯାହାହେଲେ ବି ଆଉ 2 କିଲୋମିଟର ଏକ୍ସଟ୍ରା ମୁଁ ଗୋଟେ ପଟ ସାଇଡ଼୍ରେ ମାନେ ଅଛି। ଯେଉଁମାନେ ବାଣପୁର ବାଲୁଗାଁ ପିଲା ସେମାନେ ଜାଣିପାରିବେ। ବର୍ତ୍ତମାନ ମୁଁ ଯାଉଛି ଅନ୍ତରିକିଆରି ଛକ ଯାଏଁ, ତ ସେଇ ଛକରୁ ହିଁ ଆସିବି, କାହିଁକିନା ମାନେ ମଝିରେ ଯେଉଁଠି ଆଗରୁ ଯାଉଥିଲି କେନାଲ ରୋଡ଼ଟା, କେନାଲ ରୋଡ଼ରୁ ବାଣପୁର ଆମର ଯେଉଁଟା ଗାଲ ଛକ, ସେଇଟା ଯେତିକି ରାସ୍ତା ହେବ, କିନ୍ତୁ ଅନ୍ତରିକିଆରି ଛକଟା ଟିକେ ଅଧିକ ହେବ, ସେଥିପାଇଁ ଏପଟ ଆସୁଛି। ଆଉ ପ୍ରାୟ ଟିକେ ଦୌଡ଼ୁଛି, ଚାଲୁନି। ତ ଚାଲନ୍ତୁ, ଅନ୍ଧାର ହେଇଗଲାଣି, ମୁହଁ ଦେଖାଯାଉନି, ମୁଁ ଲାଇଟ୍ରେ ଯାଇକି ଭିଡ଼ିଓ କରୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆସିଗଲାଣି ଆମର ବାଲୁଗାଁ ରୋଡ଼। ଏଇଟା ହେଉଛି ଆମର ବାଲୁଗାଁ ଯିବା ପାଇଁ ଯେଉଁ ରୋଡ଼ଟା, ମାନେ ଅନ୍ଧାର ହେଉଛି, ମୁଁ ଦେଖିପାରୁନି, ତ ଜାଣିପାରୁଥିବେ ଏଠି। ତ ମୁଁ ଏବେ ଯାଉଛି ରିଟର୍ନ, ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଫାଇନାଲି ମୁଁ ଯେଉଁ ରୋଡ଼ଟା କ୍ରସ୍ କରୁଥିଲି ସେ ରୋଡ଼ଟା ବି କ୍ରସ୍ କରି ଆସିଲାଣି। ଆଜି ଠିକ୍ ଲାଗିଲା ପାର୍କରେ ଚାଲିଲା ପରିକା। ତ ଆଉ କିଛି ନାହିଁ, ଏଥର ଏଇ ସେମ୍ ରୋଡ଼ରେ ମୁଁ ଚାଲିବି, ଦେଖାଯାଉ କ'ଣ ସବୁ ହେଉଛି। ତ ଚାଲନ୍ତୁ, ଆପଣ ସମସ୍ତେ ଦେଖିବେ ତ ମୁଁ ଯେତେବେଳେ ଆସୁଥିଲି ଏଇ ରୋଡ଼ରୁ ହିଁ, ଏଇ ଯେଉଁ ରୋଡ଼ଟା ଯାଇଛି ସିଧା ଏଇ ରୋଡ଼ରୁ ହିଁ ମୁଁ ଯାଉଥିଲି ରିଟର୍ନ। ମୁଁ ଏଇ ରୋଡ଼ ନ ଯାଇକି ଏବେ ସେପଟଟା ଥିଲା ବାଣପୁର ରୋଡ଼, ଏପଟ ଥିଲା ବାଲୁଗାଁ ରୋଡ଼, ତ ମୁଁ ଏପଟେ ବାଲୁଗାଁ ରୋଡ଼ ପଟୁ ଯାଉଛି। ତ ଚାଲନ୍ତୁ ଯିବା ଘରକୁ। ଦେଖିପାରୁଥିବେ ମୁଁ କେଉଁ ପଟେ ଆସୁଥିଲି, ଏବେ କେଉଁ ପଟେ ଯିବା ଆସିବା କରୁଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ସମସ୍ତେ ଦେଖିପାରୁଥିବେ ମୁଁ ଆସିକି ଆମ ଗାଁ ରୋଡ଼ରେ ବର୍ତ୍ତମାନ ଯାଉଛି। ଟିକେ ଲାଇଟ୍ ଫାଇଟ୍ ସବୁ ବନ୍ଦ ଅଛି କିଛି ଜାଗାରେ, ଯେମିତି ଆଗରୁ ଥିଲା ଏବେ ବି ସେମିତି। କିନ୍ତୁ ଆଜି ଟିକେ ଲେଟ୍ ହେଇଗଲା, କାହିଁକିନା ମୁଁ ଭାବିଲି ଯେ ପୁରା ଦିନ ଅଛି, ମୁଁ କ'ଣ କରିବି, ମାନେ ପୁରା ଦିନରେ ଟିକେ ମାନେ ଅନ୍ଧାର ହେଇ ଆସୁ ମୁଁ ଆସିବି ବୋଲି ଟିକେ। ତ ଦେଖିଲା ବେଳକୁ ପୁରା ଅନ୍ଧାର ହେଇଗଲା। ତ କାଲିଠୁ ଟାଇମ୍ ଚେଞ୍ଜ। ଆଜି ବାହାରିଥିଲି 6ଟା 15-20ରେ, କିନ୍ତୁ ଏବେ କାଲିଠୁ ବାହାରିବି ଠିକ୍ ଅଧଘଣ୍ଟା ପୂର୍ବରୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯାଉଛି ଘରକୁ ଏବେ। ତ ଫ୍ରେଣ୍ଡସ୍, ଫାଇନାଲି ଘର ପାଖାପାଖି ହେଇଗଲାଣି। ଘର ପାଖାପାଖି ନୁହଁ, ମାନେ ଗାଁର ଆମର ଯେଉଁଠୁ ଷ୍ଟାର୍ଟିଂ ସେଇଠିକି ହେଇଗଲାଣି ଏବେ। ବର୍ତ୍ତମାନ ହେଇଗଲାଣି 7:20। ତ କାଲିଠୁ ତ ଜଲ୍ଦି ଆସିବାକୁ ପଡ଼ିବ। ଆଜି ବହୁତ ଲେଟ୍ ହେଇଗଲାଣି। ଆଜି ବହୁତ ବି ଦୌଡ଼ିଛି, ମାନେ ପାର୍କରେ ବି ଯେତିକି ଦୌଡ଼ିନା ସେତିକି ଦୌଡ଼ିଛି। ଦେଖିପାରୁଥିବେ ସନ୍ଧ୍ୟା ଟାଇମ୍ରେ କେତେ ଝାଳ ଫାଳ ହେଇଗଲାଣି। ତ ଚାଲନ୍ତୁ ଯିବା ଘରକୁ। ଆଉ କ'ଣ ଆଉ କିଛି କହିବିନି। ତ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ରହୁଛି, tata, bye bye, good night.
ସମସ୍ତେ ଦେଖିପାରୁଥିବେ, ଗାଈ ମାଳ ଟିକେ ବନ୍ଦ ହେଇଥିଲା। ମୋ ମାନେ ପାର୍କରେ ଗଲାବେଳକୁ ତ ସେଠି କିଛି ଗାଈ ଫାଇ ନଥାଏ, ଏଇ ଗାଁ ରୋଡ଼ରେ ଗାଈ। ତ ମୋତେ କାଲିଠୁ ପୁଣି ବାଡ଼ି ଧରିକି ଆସିବାକୁ ପଡ଼ିବ। ଯେଉଁ ପରିସ୍ଥିତି ଦେଖିପାରୁଥିବେ ଆପଣ ସମସ୍ତେ ଦୂରରୁ, କେତେ ସାରା ଗାଈ। ତ ମୋତେ କାଲିଠୁ ବାଡ଼ି ଧରିକି ଆସିବାକୁ ପଡ଼ିବ। ଆଉ ତ ଚାଲନ୍ତୁ ଯିବା ଏଥର ଘରକୁ। ଆଉ କ'ଣ ହେଉଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ମୁଁ ଯିବି କେମିତି? ନାଇଁ, ଯିବାକୁ ଟୋଟାଲି ରାସ୍ତା ବି ନାହିଁ। ମୁଁ ଏ ଛୋଟ ଛୁଆଟା ହେଇକି ଆସିଲା, ମୋତେ ଡର ଲାଗୁଛି ଯିବା ପାଇଁ। ସେଥିରେ ପୁଣି ଷଣ୍ଢ, ବଳଦ, ଗାଈ, ବୋଉଲୋ, ମୁଁ ଯିବି କେମିତି? କେତେ ଗାଈ ଛିଡ଼ା ହେଲାଣି 5 ମିନିଟ୍ ହେଲା। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଯେଉଁମାନେ ବାଣପୁର ବାଲୁଗାଁରେ ହେଇଥିବେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ବାଣପୁର ଆଉ ବାଲୁଗାଁ ରୋଡ଼ରେ। ତ ଏଇଠୁ ହିଁ ରିଟର୍ନ। କାଲି ଆସିଲା ବେଳକୁ ଏଠୁ ଅନ୍ଧାର ହେଇଥିଲା, ଆପଣମାନେ ଦେଖିପାରୁଥିବେ ନ ପାରୁଥିବେ, ମାନେ ମୁଁ ଠିକ୍ ସେ ଜାଣିନି, ଦେଖି ପାରିନଥିବେ। ତ ଏବେ ଦେଖନ୍ତୁ ପର୍ଟିକୁଲାର, ମୁଁ ଏବେ ଏଇଠୁ ହିଁ ରିଟର୍ନ କରୁଛି, ବାଣପୁର ମେନ୍ କେନାଲ ରୋଡ଼। ତ ଚାଲନ୍ତୁ ଏଇଠୁ ରିଟର୍ନ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଦୌଡ଼ ଷ୍ଟାର୍ଟ କରିବା ଏଥର। ଆଜି ଜଲ୍ଦି ଆସିଯାଇଥିଲି, ତ ଦିନ ଥାଉ ଥାଉ ହିଁ ରିଟର୍ନ, କାହିଁକିନା ଏଇ ଜାଗାଟା ପୁରା ଅନ୍ଧାର ରହୁଛି। ତ କାଲିର ଭିଡ଼ିଓ ମୁଁ ଏଡ଼ିଟିଂ କରିନି, ଏବେ ସାଙ୍ଗେ ସାଙ୍ଗେ ଘରକୁ ଗଲେ ଏଡ଼ିଟିଂ କରିବି। କାଲିର ଭିଡ଼ିଓ ଆଉ ଏବେର ଯାହା ବି ଗୋଟେ କ୍ଲିପ୍ ଯେଉଁ କରିଛି, ସେଇଟାକୁ ମୁଁ ଏଡ଼ିଟିଂ କରିକି ଅପଲୋଡ଼ କରିଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି କରିବାନି। ତ ଦେଖନ୍ତୁ ଫ୍ରେଣ୍ଡସ୍, କାଲି ଏଇ ଜାଗାକୁ ଆସିଲା ବେଳକୁ ପୁରା ଅନ୍ଧାର ହେଇଥିଲା, ପୁରା ପୁରା ଅନ୍ଧାର ହେଇଥିଲା। ମାନେ ଏତିକି ଡର ଲାଗୁଥିଲା କହିବା କଥା ନୁହଁ, ପୁରା ଅନ୍ଧାର ଜାଗା। ସେଥିପାଇଁ ଆଜି ଭାବିଲି ଟିକେ ଜଲ୍ଦି ଅଧଘଣ୍ଟା ଆଗୁଆ ଆସିବି, କିନ୍ତୁ ଅଧଘଣ୍ଟା ଆଗୁଆ ମୁଁ ଆସିପାରିନଥିଲି, ମାତ୍ର 10 ମିନିଟ୍ ଆଗୁଆ ଆସିଛି। ତ ଦେଖିପାରୁଥିବେ, ଏବେ ପୁରା ଦୌଡ଼ିକି ଆସିଲି। ଏଇ ରାସ୍ତାରେ କ୍ରସ୍ କରିଗଲା ପରେ କିଛି ନାହିଁ, କାହିଁକିନା ଯେହେତୁ ଅନ୍ଧାର ରହୁଛି, ଦୁଇପଟ ସାଇଡ଼୍ରେ ବିଲ, ସାପ ଫାପ କ୍ରସ୍ କରିବାର ଅଛି, ତ ସେଥିପାଇଁ। ତ ଚାଲନ୍ତୁ ମୋ ଘରକୁ ଯାଇକି କାଲିର ଯାହା ବି ଭିଡ଼ିଓ କରିଛି ଆଉ ଏବେର, ଏବେ ତ ଅଳ୍ପ କିଛି ଟିକେ ଭିଡ଼ିଓ, ମୁଁ ଯାହା ବି ଦୁଇଟାକ ଭିଡ଼ିଓ, ମାନେ 2 ଦିନ ଭିଡ଼ିଓ ମୁଁ ଆଜି ଏବେ ଯାଇକି ଘରକୁ ଯାଇକି ଏଡ଼ିଟିଂ କରିକି ଅପଲୋଡ଼ କରିଦେବି। ତ ଆପଣମାନେ ସମସ୍ତେ ଭିଡ଼ିଓଟାକୁ ଦେଖିବେ। ତ ଚାଲନ୍ତୁ।